ଉତକେଲାର ବିଜେପି କର୍ମୀମାନଙ୍କୁ କରାଗଲା ଗିରଫ। ଗିରଫ ପରେ ମଧ୍ୟ ମନ୍ତ୍ରୀ ଆସିଲେ ନାହିଁ। କେସିଙ୍ଗା ବ୍ଲକ ଉତକେଲା ଗ୍ରାମ ପଞ୍ଚାୟତଠାରେ ମଙ୍ଗଳବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଥିଲା। ମମିତା ମେହେର ହତ୍ୟାକାଣ୍ଡ ଏକ ମାସ ବିତି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନକରି ସୁରକ୍ଷା ଦେଉଥିବା ଅଭିଯୋଗ ନେଇ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜାଣି ପୋଲିସ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ବିକ୍ଷୋଭକାରୀମାନଙ୍କୁ ଆଗତୁରା ବିଜେପି କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ ସମେତ ମଣ୍ଡଳ ସଭାପତି ଅଭିମନ୍ୟୁ ସାହୁ, ମନୋଜ ସାହୁ, ସୁଦର୍ଶନ ଭୋଇ, ବିରଞ୍ଚି ପ୍ରଧାନ, ମହାଦେବ ସିଂ, ଶଶାଙ୍କ ମହଲା, ଶ୍ରୀମତୀ ମାଧବୀ ଭୋଇ ମାନଙ୍କୁ ଗିରଫ କରାଯାଇଥିଲା। ବିଜେପି କର୍ମୀମାନଙ୍କ ବିରୋଧ ଓ ଆଭାସ ମିଳିବା ଓ ଗିରଫ ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ ଉତ୍କେଲାରେ ଯୋଗଦାନ ନକରି ପଳାଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅମନ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।